ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। 90.4 FM Radio Surabhi, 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 Radio Surabhi.
Radio Surabhi 90.4 FM, connecting masses.
ଶ୍ରୋତାବନ୍ଧୁ, ନମସ୍କାର। ମୁଁ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ, ଇତିହାସ ବିଭାଗୀୟ ମୁଖ୍ୟ, ସରକାରୀ ମହାବିଦ୍ୟାଳୟ କୋରାପୁଟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ ଶିକ୍ଷା ନିର୍ଦ୍ଦେଶକ। ଆଜିର ଏ ଶାରଦୀୟ ଉତ୍ସବ ଅବସରରେ ରେଡ଼ିଓ ସୁରଭି 90.4 FM ତରଫରୁ ଉତ୍କଳର ଶାକ୍ତପ୍ରେମୀ ବିଦଗ୍ଧ ଶ୍ରୋତାମଣ୍ଡଳୀଙ୍କୁ ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଦେବୀ ପୂଜାର ମହତ୍ତ୍ୱ ସମ୍ପର୍କରେ ଯଥାସାଧ୍ୟ ଐଶ୍ୱରୀୟ ଭାବନାକୁ ବିତରଣ କରିବାକୁ ଚାହେଁ। ବନ୍ଧୁଗଣ, ପ୍ରତି କୁଟୀରର ମାଟି ଚଟାଣରେ, ପ୍ରତି କୁଟୀରର ମାଟି ଚଟାଣରେ ଦେଖିଛ କି କେହି ତାରେ, ଦେଖିଛ କି କେହି ତାରେ? ତାସୁର ଲହରୀ ଶୁଣିଛ କି କେହି, ତାସୁର ଲହରୀ ଶୁଣିଛ କି କେହି ଏଠି ଏହି ପଥଧାରେ? ପ୍ରତି ପ୍ରାଣ ଛୁଇଁ, ପ୍ରତି ପ୍ରାଣ ଛୁଇଁ ସେ ବହିଯାଏ ନଈ ଧାରଟିଏ ହୋଇ, ପ୍ରତି ପ୍ରାଣ ଛୁଇଁ ସେ ବହିଯାଏ ନଈ ଧାରଟିଏ ହୋଇ। ତା ଓଠୁ କେବେ ଅଭିଶାପ ବାଣୀ, ତା ଓଠୁ କେବେ ଅଭିଶାପ ବାଣୀ ଝରିଛି କି କାହା ପାଇଁ? ଦିବ୍ୟ ଛୁଆଁରେ ତା ମହିମଣ୍ଡଳ, ଦିବ୍ୟ ଛୁଆଁରେ ତା ମହିମଣ୍ଡଳ ହୁଅଇ ଉଲ୍ଲସିତ। ଦେଖିଦେଲେ ତାରେ, ଦେଖିଦେଲେ ତାରେ ବରଷକେ ଥରେ ଧରା ହୁଏ ମଧୁସିକ୍ତ, ଧରା ହୁଏ ମଧୁସିକ୍ତ। ବନ୍ଧୁଗଣ, ସମାଜ ଆଖିରୁ ଯନ୍ତ୍ରଣାର କଜ୍ଜଳ ଗାରକୁ ପୋଛି ନେଇ ମା ଦୁର୍ଗା ଯେତେବେଳେ ଆମ ସ୍ୱପ୍ନର ପରିଧି ଭିତରକୁ ପଶି ଆସନ୍ତି ଅଥବା ସ୍ୱଦେହରେ ଶାରଦୀୟ ଆକାଶରୁ ଧରାପୃଷ୍ଠକୁ ଓହ୍ଲେଇ ଆସନ୍ତି ଅଜସ୍ର ସମ୍ଭାବନାର ସମ୍ଭାରକୁ ନେଇ, ସମଗ୍ର ମାନବ ସମାଜ ବନ୍ଦାପନାର ଅର୍ଘ୍ୟ ଥାଳି ଧରି ମା ଦୁର୍ଗାଙ୍କର ବନ୍ଦନାରେ ଶତମୁଖ ହୋଇ ଉଠେ। କାରଣ ଏ ମଣିଷ ବୁଝିସାରିଛି ଯେ ଦୁର୍ଗତି ନାଶିନୀ ମାତା ଦୁର୍ଗା ହିଁ ତ ତାର ପ୍ରତିଟି ସମସ୍ୟା ପାଇଁ ସମାଧାନର ପଥ ପ୍ରଦର୍ଶନ କରନ୍ତି। ସମସ୍ୟା ଘେରା ଏ ବିଶ୍ୱମଣ୍ଡଳ ମାଙ୍କ ବିନା ସ୍ଥାଣୁ ପାଲଟିଯାଏ। ଏଠି ଜୀବନ ପ୍ରବାହ ଥମିଯାଏ, ଅଙ୍ଗ ପ୍ରତ୍ୟଙ୍ଗରେ ଶିଥିଳତା ଭରିଯାଏ। ତେଣୁ ତ ଆତ୍ମାନୁଶୀଳନର ଯଜ୍ଞବେଦୀ ଉପରେ ଉପବେଶନ କରି ଏ ମଣିଷ ମା ଦୁର୍ଗାଙ୍କୁ ସ୍ମରଣ କରି ତାର ଦୁଃଖ ଜଣାଏ। ଏକ ଅନାବିଷ୍କୃତ ଜୀବନର ପଥଧାରେ ମାଙ୍କର ହାତ ଧରି ରାସ୍ତା ଚାଲିଥାଏ, ଆବିଷ୍କାର କରିଥାଏ ଜୀବନର ସତ୍ୟକୁ। ଜୀବନ ଯମୁନାର ଉଜାଣି ସ୍ରୋତରେ ଯନ୍ତ୍ରଣାର ନୌକାରେ ବସି ଯୁଗ ଯୁଗ ଲାଗି ଗତି କରୁଥିବା ଏଇ ମାନବ ମା ଦୁର୍ଗାଙ୍କୁ ସ୍ମରଣ କରି ତାର ଦିବ୍ୟ ଆଶିଷକୁ ଭିକ୍ଷା କରେ। ମା ଦୁର୍ଗାଙ୍କର ଆଶିଷରେ ଏଠି କବିଟିଏ କେତେବେଳେ ତା ସୃଷ୍ଟି ସମ୍ଭାରକୁ ସମୃଦ୍ଧ କରିଥାଏ ତ ଅନ୍ୟ କେତେବେଳେ ମାତୃଶକ୍ତିର ବନ୍ଦାପନା କରି ଶାରଦୀୟ ପୂଜା ମାହୋଲକୁ ଛନ୍ଦାୟିତ କରେ। ସବୁର ମୂଳରେ ମା ଆଶିଷକୁ କାମନା କରି ସେ ନିଜକୁ ଯେ କେବଳ ଗୌରବାନ୍ୱିତ ତଥା ସୁରକ୍ଷିତ ମନେ କରେ ତାହା ନୁହଁ, ବରଂ ନିଜ କାର୍ଯ୍ୟଧାରାକୁ ତ୍ୱରାନ୍ୱିତ କରିଥାଏ। ବନ୍ଧୁଗଣ, ଏଠି ସକାଳ ପରେ ସଞ୍ଜ ଆସେ, ସୂର୍ଯ୍ୟୋଦୟ ପରେ ସୂର୍ଯ୍ୟାସ୍ତ ବି ଆସେ। ହେଲେ ମା କିନ୍ତୁ ଏଠି ଅପରିବର୍ତ୍ତିତ ସ୍ଥିତପ୍ରଜ୍ଞ।
ତାର ପ୍ରଶସ୍ତ ହୃଦୟ ଏ ମଣିଷ ସମାଜ ପାଇଁ ଅପରିବର୍ତ୍ତିତ ରହେ ସାରା ଯୁଗ ପାଇଁ। ପ୍ରତିଟି ମଣିଷକୁ ସେ ନିଃସର୍ତ୍ତରେ ଆପଣେଇ ନିଏ, କାରଣ ମା ଦୁର୍ଗା ଜାଣନ୍ତି ଯେ ଆଶିଷ ବିନା ମାନବ ସମାଜ ପ୍ରଗତି ପଥରୁ ଅପସରି ଯିବ। ସୁତରାଂ ମାନବକୁ ପୁନର୍ଜାଗ୍ରତ କରି ବିଶ୍ୱର ମଙ୍ଗଳ ପାଇଁ ସେ ଆଶିଷ ବର୍ଷା କରନ୍ତି ମାନବ ସମାଜରେ। କାରଣ ସନ୍ତାନକୁ ସତ୍ମାର୍ଗରେ ପରିଚାଳିତ କରି ଦିବ୍ୟ ପ୍ରବାହରେ ଆହ୍ଲାଦିତ କରିବା ଗୁରୁ ଦାୟିତ୍ୱ ମାଙ୍କ ନିକଟରେ ହିଁ ତ ସମ୍ଭବ। ସମାଜ ଏଠି ମାଙ୍କ ବିନା ଯେମିତି ସ୍ଥାଣୁ ପାଲଟିଯାଏ। ମା ତ ଏଠି ସର୍ବଂସହାର ପ୍ରତିରୂପଟିଏ। ସନ୍ତାନର ସମସ୍ତ ଅଳି ଅର୍ଦ୍ଦଳିକୁ ସହି ପ୍ରତିଟି ବିଷମୟ ପରିସ୍ଥିତିରୁ ସନ୍ତାନକୁ ଉଦ୍ଧାର କରି ଆଣିବାରେ ମାତୃହୃଦୟର ମହନୀୟତା ପ୍ରତିପାଦିତ ହୋଇଥାଏ। ବନ୍ଧୁଗଣ, ବିପ୍ଳବର ଅଣଚାଶ ବତାସ ହେଉ ଅଥବା ଦିବ୍ୟ ସ୍ପର୍ଶର ଅନୁଭବ ହେଉ, ସବୁରି ମୂଳରେ ମାଙ୍କର ସେଇ ମାତୃପ୍ରେମର ବାସ୍ନା। ଦିବ୍ୟତା ହିଁ ତ ମାତୃ ହୃଦୟର ପରିଚାୟକ। ତେଣୁ ତ ପ୍ରତିଟି ମଣିଷର ଦରଦୀ ମୁହୂର୍ତ୍ତମାନଙ୍କୁ ସାଉଁଟି ନେଇ ପ୍ରତିଟି ଲୁହ ଭିଜା ଆଖିର ଲୁହ ଟୋପାକୁ ନିଜ ଆଖିରେ ଭରିଦେଇ ବିଶ୍ୱକୁ ଆନନ୍ଦ ଦେବାରେ ମାଙ୍କର ଆନନ୍ଦ ଯେମିତି, ନୀଳକଣ୍ଠ ଭଳି ବିଷକୁ ପାନ କରି ଅମୃତ ବିତରଣ କରିବାରେ ହିଁ ତ ମାତୃ ହୃଦୟର ମହନୀୟତା ଫୁଟି ଉଠିଥାଏ। ଦ୍ୱିଧାଗ୍ରସ୍ତ ମଣିଷ ସମାଜ ପାଇଁ ମା ତ ଏଠି ଏକ ସାନ୍ତ୍ୱନାର ନିର୍ଝରଣୀଟିଏ। ପ୍ରବାହରେ ଏଠି ମାତୃ ହୃଦୟ ସ୍ପନ୍ଦିତ ହୁଏ, ଆଉ ସେହି ନିରନ୍ତର ସ୍ପନ୍ଦନର ଧାରା ମଣିଷକୁ ଭସାଇ ନେଇଥାଏ ଏକ ଶାଶ୍ୱତ ଦୀପପୁଞ୍ଜ ଆଡ଼େ। ମାତୃ ହୃଦୟର ଏ ପ୍ରବାହରେ ହିଁ ତ ଜଗତର ମଙ୍ଗଳ। ମା ତ ପୂର୍ଣ୍ଣତାର ପ୍ରତିରୂପଟିଏ ଏଠି। ତେଣୁ ଆସନ୍ତୁ ନା, ଆଜିର ଏ ଶାରଦୀୟ ଉତ୍ସବ ଅବସରରେ ମାତୃ ହୃଦୟର ଦିବ୍ୟ ସ୍ପର୍ଶରେ ମନ ପ୍ରାଣକୁ ଆହ୍ଲାଦିତ କରି ତା ପାଦପଦ୍ମରେ ଜଗତ ପାଇଁ ଆଶିଷ ମାଗିବା। କାରଣ ମା ହିଁ ଏ ଜଗତର ମଙ୍ଗଳକାରିଣୀ। କରୋନା କବଳରୁ ଏ ବିଶ୍ୱକୁ ମୁକ୍ତ କରିବା ପାଇଁ ମାଙ୍କ ନିକଟରେ ଆସନ୍ତୁ ନିବେଦନ କରିବା ଏବଂ ପରିଶେଷରେ ଆମ ସ୍ୱାଭିମାନକୁ, ଆମ ସମ୍ମାନକୁ, ଆମ ସ୍ୱପ୍ନକୁ ଏବଂ ସମ୍ଭାବନାକୁ ସୁରକ୍ଷିତ କରିବା ପାଇଁ ନିବେଦନ କରିବା ମାଙ୍କର ପାଦପଦ୍ମରେ। ମାତୃ ହୃଦୟର ଆଶିଷ ନୌକାରେ ବସି ଲୁହାଠାରୁ ବଳିଷ୍ଠ ମାଂସପେଶୀ, ବଜ୍ରଠାରୁ କଠିନ ହୃଦୟ, ପଥରଠାରୁ ଶକ୍ତ ମନୋବଳକୁ ନେଇ ଆମେ ଗତିଶୀଳ ହେବା ଏକ ଶାନ୍ତି ଦ୍ୱୀପ ଆଡ଼େ। କାରଣ ଯାତ୍ରା ହିଁ ତ ଜୀବନର ଅନ୍ୟ ନାମ। ବନ୍ଧୁଗଣ, ଯାତ୍ରା ବିନା ଜୀବନ କ'ଣ ସମ୍ଭବ? ଆଉ ଏଇ ଗତିଶୀଳତାର ଅନ୍ୟ ନାମ ହିଁ ତ ମା, ଯାହାକି କେଉଁ ଏକ ଆବାହମାନ କାଳରୁ ଅଦ୍ୟାବଧି ନିରନ୍ତର ଗତିରେ ଏ ବିଶ୍ୱକୁ ଆହ୍ଲାଦିତ କରିଛି ଏବଂ ସିକ୍ତ କରି ଆସିଛି। ତେଣୁ ହେ ମୋ ଆଲୋକ ସନ୍ଧାନୀ ବିଦଗ୍ଧ ଶ୍ରୋତାମଣ୍ଡଳୀ, ପ୍ରତିକୂଳତାର ଆସ୍ଫାଳନରେ ଥମିଯାଅ ନାହିଁ, ପ୍ରତିକୂଳତାର ଆସ୍ଫାଳନରେ ଥମିଯାଅ ନାହିଁ। ଲୋଳିଆର ଆଖି ନେଇ କର୍ତ୍ତବ୍ୟର ମହୋଦଧିରେ ଲମ୍ଫ ପ୍ରଦାନ କର। ମୁକ୍ତା ଅବଶ୍ୟ ପ୍ରାପ୍ତ ହେବ। ସଫଳତା ପ୍ରତୀକ୍ଷା କରିଛି ବନ୍ଦାପନାର ଅର୍ଘ୍ୟଥାଳି ଧରି। ବନ୍ଧୁଗଣ, ରେଡ଼ିଓ ସୁରଭି 90.4 FM ମାଧ୍ୟମରେ ମୁଁ ମନର ଭାବନାକୁ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବା ପାଇଁ ସୁଯୋଗ ପ୍ରାପ୍ତ କରିଥିବା କାରଣରୁ ରେଡ଼ିଓ ସୁରଭି 90.4 ଏଫ୍ଏମ୍ର ନିର୍ଦ୍ଦେଶକ ଡକ୍ଟର ଶିଶିର କୁମାର ଦାସ ମହୋଦୟଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ଧନ୍ୟବାଦ ଜ୍ଞାପନ କରୁଛି। ନମସ୍କାର।